ଭୀଷଣ ନିଦ ମୋତେ। ମୁଁ ଶୋଇକି ଉଠିଲି ଏବେ। ତ ଉଠିବା ପାଇଁ ଇଚ୍ଛା ହେଉନି, ଆଖି ଖାଲି ବୁଜି ନେଇଯାଉଛି। ଯଦି ଉଠିବା ପାଇଁ ପଡ଼ିବ, କ'ଣ କରିବା? କାମ ଟିକେ ହେଲାନି। ଆଜି ମୁଁ ଦୌଡ଼ତେ ଯାଇନାହିଁ ଆଉ। ପୁରା ହାଇ ଲାଗୁଛି।
ହାଇ ବି ବଢ଼ି ଲାଗିଲା।
ତ ବର୍ତ୍ତମାନ ମୁଁ ଏବେ ଉଠିବି।
ଏବେ ମୁଁ ଶୋଇକି ଉଠି ପଡ଼ିଲି। ତ ଆଜି କ'ଣ ଦେଖି ମୋ ଦିନଟା କେମିତି କଟୁଛି ସକାଳୁ ସକାଳୁ। ମୁଁ ଏତେ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଭିଡ଼ିଓ ବନେଇଛି, ତ ଶୋଇକି ଉଠିବା ଭିଡ଼ିଓ ବନେଇ ନାହିଁ ଆଜ୍ଞା। ଏଇ ତ ଫାଷ୍ଟ ଭିଡ଼ିଓ। ତ ଦେଖିବା କ'ଣ ହେଉଛି ଆଜି। ଆଖି ପୁରା ନାଲିଆ ପଡ଼ିଗଲାଣି, ବାପରେ। ହଉ, ଚାଲନ୍ତୁ, ଆଜି କ'ଣ ହେଉଛି। ମୋ ଅଜା ଡାକୁଛନ୍ତି ନା କ'ଣ, ଦେଖିବା ଅଜା କ'ଣ କହିବେ। ତ ଲାଇଟ୍ ବନ୍ଦ କରିଦେବା। ଚାଲନ୍ତୁ ଦେଖିବା ଅଜା କ'ଣ କହୁଛନ୍ତି। କ'ଣ ହେଲା ଅଜା? ଯିବା, ଅଜା କ'ଣ କହୁଛନ୍ତି। ଅଜା କୋଉଠି? ଅଜା, ଅଜା, ଆରେ ମୁଁ ଆସିଲି ପରା ଏବେ। ଆସ। କୋଉଠି ଫୁଲ ବଢ଼ିଆ ହେଇଛି, ଗଛରୁ ଫୁଲ ତୋଳିବା। ସାଙ୍ଗମାନେ, ଏଇ ଫୁଲର ନାଁ କମେଣ୍ଟ ବକ୍ସରେ ଜଣାନ୍ତୁ, ଏଇଟା କେଉଁ ଫୁଲ? ଯଦି ଆପଣଙ୍କ ବାଡ଼ିରେ ହେଇଥିବ ତ ଭଲ କଥା, ଜାଣିଥିବେ ନିହାତି। ଯଦି ନ ହେଇଥିବ, ପଳେଇ ଆସନ୍ତୁ, ଆମ ବାଡ଼ିରେ ନେଇଯାଆନ୍ତୁ। ତ ଦେଖିପାରୁଥିବେ, ଅଜା ଆମର କହିଲେ ଏଇ ଗଛକୁ ଉଠିବା ପାଇଁ। ତ ମୁଁ ଦେଖାଯାଉ, ମୁଁ ଛୋଟବେଳେ ଉଠେଇଥିଲି ଗଛ, ତେବେ ଉଠି ପାରୁଛି ନା ଉଠି ପାରୁନି ଦେଖିବା। ଆଉ ଏଇ ଯେ ଡାଳଟା ଦେଖିପାରୁଥିବେ ନହିଁ ଯାହାଟା, ସେଇଟା ସେ ହନୁ ଉଠିକି ପୁରା ସେ ଏଜବେଷ୍ଟର ଫେଜବେଷ୍ଟର ସବୁ ଭାଙ୍ଗିକି ନାହିଁ ଗୁଡ଼ୁମ କରିସାରିଲାନି, କିଛି ରଖୁନାହିଁ ହନୁ ପରା। ଆପଣ ସେପଟେ ହନୁ ଅଛି ନା? ଯଦି ନାହିଁ, ଆଉ ଏଠୁ ନେଇଯାଆନ୍ତୁନି ଆମର ଏଠୁ ଆସିକି। ତ ଏ ହନୁ ପୁରା ବିର୍ତ୍ତା। ଏ ଗଛରେ ଆମ୍ବ ଧରି ନାହିଁ, ଫିର ବି ଡିଆଁ ଡୁଇଁ ଏଟା ସେଟା ଏଜବେଷ୍ଟର ଭାଙ୍ଗି ଦେଉଛନ୍ତି। ତ ବର୍ତ୍ତମାନ ଏଇଟା ମୁଁ ଗଛଟାକୁ କାଟିବି, ଆଉ ଦେଖାଯାଉ ଏ ଗଛରୁ ଉଠି ପାରୁଛି ନା ଉଠି ପାରୁନି। ଅଜା, ଦା କାଟି ନେଇକି ଆସ ଜଲ୍ଦି। ଏଇ ଭୁଜାଲିରେ ଗଛ ଡାଳ କାଟାଯିବ, ସେଥିପାଇଁ ମୁଁ ଦୁଃଖିତ, କାହିଁକି ନା ହନୁଙ୍କ ମାନେ ହନୁଙ୍କୁ ପାରି ହେବନି, ତାଙ୍କ ଦ୍ୱାରୁ ହିଁ କାଟିବା ପାଇଁ ପଡ଼ୁଛି ଡାଳ ଗୁଡ଼ାକୁ। ନହେଲେ ଗଛ ଡାଳ କାଟିବା ପାଇଁ ମୋର ଇଣ୍ଟରେଷ୍ଟ ନୁହେଁ, କାହିଁକିନା କେତେ ଏଥିରେ ଅକ୍ସିଜେନ୍ ମିଳୁଛି। ତ ଏଇମାନେ ପରିଶାନ କରୁଛନ୍ତି ବୋଲି କାଟିବା କଥା। ତ ସିଡ଼ି ନେଇ ପଳେଇ ଆସିଛନ୍ତି। ମୁଁ କହିଥିଲି, ମାନେ ମୁଁ ଏମିତି ଉଠିଯିବି, ଟ୍ରାଏ କରିବା। ନା ନା, କାଳେ କାଳେ ପଡ଼ି ପୁଡ଼ା ଯିବୁ। ତେଣୁ ସେ କହିଲେ ମୁଁ ଆଗେ ସେଫ୍ଟି ଫାଷ୍ଟ, ସେଫ୍ଟି ତାପରେ କାମ। ସେଥିପାଇଁ ସିଡ଼ି ନେଇ ଆସିଛନ୍ତି। ତ ଏଇ ସିଡ଼ିରେ ବର୍ତ୍ତମାନ ଉଠିବା ଆମେ। ଏଇ ଗଛରେ ଲଗୁନାହାନ୍ତି, ଏଇ ଗଛ ନଗା, ଏଇ ଗଛ ଆଗେ ଉଠିବା, ସେଇଟା ବହୁତ ଉପରେ ଅଛି ନା। ଏଇଟା ନଗାଅ, ଏଇଟା ନଗାଅ, ଠିକ, ଏଇଟା ଲଗାଅ, ଏଇଟା ଉଠିବା। ଏଇପଟେ ଘୁର, ବାସ୍ ବାସ୍, ହଁ, ଓକେ। ଠିକ ଅଛି, ଟିକେ ଧନ୍ୟବାଦ ଟିକେ।
ଏଇଠି ପାଦ ଦେବୁ ନା, ଗଛ ଲାଗିବ।
ଚାଲନ୍ତୁ, ଉଠିବା ନିଅ।
ଏବେ ବନ୍ଦ ହେଲା।
ଏବେ ଚାଲିଲା, ଦେଖୁନ, ଟାଇମିଂ ଚାଲିଛି, ସେଠି ଜାଣିପାରୁନି। ତ ବର୍ତ୍ତମାନ ମୁଁ ଗଛକୁ ଉଠୁଛି ପୁରା ତେଲେଙ୍ଗା ଷ୍ଟାଇଲର। ଜୟ ସାହ ଗଙ୍ଗା। ଏଇ ନା।
ଠିଆ ହବନି।
ଚାଲିଛି, ଟାଇମିଂ ଚାଲିଛି। ଏ ଗଛଟା କେତେ ଷ୍ଟ୍ରଙ୍ଗ ଅଜା?
ହୁଁ।
ନା, ଓହୋ।
ମୁହଁଟା ରହିଗଲା, ମୁହଁ ଟିକେ କାଢ଼।
ସକାଳୁ ସକାଳୁ ଗଛ
ମୁହଁ ଟିକେ କାଢ଼େ ମୁହଁ।
ମତେ
ଏ ଆମ୍ବଡାଳ ଗୁଡ଼ା ଭାଙ୍ଗୁନୁ ସେଟା।
ମାନେ ଗଛ କଟେଇ କଟେଇ।
ଏଇ ଛୋଟିଆ ଛୋଟିଆ ଆମ୍ବଡାଟା ଭାଙ୍ଗ ଆଗେ, ଦେଖୁଛୁ।
ଏବେ ଦେଖିପାରୁଥିବେ, ମୁଁ ଏବେ ପଡ଼ି ଯାଇଥାନ୍ତି। ତ ଏଇଟା ବହୁତ ଆଜି ମୁଁ ବହୁତ
ଖରାପ ଯୁଗ।
କାହିଁକିନା ମୁଁ ଯେତେବେଳେ ଫାଷ୍ଟ ଗଛକୁ ଉଠିଲି, ଗୋଟେ ଶୁଖିଲା ଡାଳ ଧରି ପଡ଼ିଥିଲା, ଭାଙ୍ଗି ଯାଇଥିଲା ସେଇଠି, ମନେ ଅଛି ଏଇଟା? ତ ଏଇଟା ବହୁତ ମିଷ୍ଟେକ୍।
ତଳେ।
ତ ଦେଖିପାରୁଥିବେ କେମିତି ଷ୍ଟାଇଲରେ ପଡ଼ିଲା ଗଛଟି।
ଏଇଟା କାଟା? ତଳଟା, ତଳଟା।
ଏଇଟା, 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 ଏଇଟା।
ହଁ, ତା ତଳଟା, ତା ତଳେ ଯେଟା ଝୁଲୁଛି। ହଁ, ବାସ୍, ଏବେ ତ ଫ୍ରେଶ ପୁରା ଚାଇନା କାଠି। ହଁ, ସେଟା ସମ୍ପୂର୍ଣ୍ଣ କାଟିବି, ତଳୁ ପାଖରୁ ଉପରୁ ଯା। ବନ୍ଦ କରିଦେମି ଟିକେ ଉଞ୍ଚା।
ପୁରା ସରିଲା। ଏବେ ମୁଁ ଆମ ଗୋରୁଟାକୁ ଟିକେ କାଢ଼ିଦେବା। ଆମ ବୁଲବୁଲିକି ଏଇଠି ବାନ୍ଧା ହେଇଛି। ଆମ ବୁଲବୁଲିକି ଟିକେ ଚାହୁଁଛି, କାଢ଼ିଦେବା ତାକୁ। ଘାସ ପଦା ନେଇକି ବାନ୍ଧିଦେବା, ଘାସ ଖାଇବ, ତାପରେ କ୍ଷୀର ଦବ। ଦେଖିପାରୁଥିବେ, ପଶୁ ହେଲେ କ'ଣ ହବ, ତାର ବହୁତ ବୁଦ୍ଧି। ସେ ଦେଖିଲା ଯେ ଆସୁଛି ସେ ଡାକିବା ପାଇଁ, ତ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। କିନ୍ତୁ ଆମେ ମଣିଷ ଶୋଇଥିବା, ମା ଡାକୁଥିବ, ଛୁଆ ଉଠ ଉଠ, ପାଣି ଢାଳି ପକେଇବେ, ଇଏ କରି, ତଥାପି ଉଠିବାର ନାହିଁ। ବାପା ବାଡ଼ି ନେଇକି ଆସିବେ, ଏବେ ଛୁଆ ଉଠ ଉଠ। ଦେଖ, ଇଏ ସାଙ୍ଗେ ସାଙ୍ଗେ ମୋବାଇଲ ନେଇକି ଆସିଲେ ଉଠି ପଡ଼ିଲା, ତାକୁ କହି ନାହିଁ କିଛି। ସବୁ ଜାଣିଛନ୍ତି ଗୋରୁ ମାତା, ସେଥିପାଇଁ ଗାଈକି ମାତା ଆଖ୍ୟା ଦିଆଯାଇଛି, ଗୋ ମାତା। ବାନ୍ଧି ଦିଆହେଇଛି, ତାକୁ ଟିକେ ଗଧେଇ ଦେବା ଆମେ। ଆମର ଏଇଠି ତାଡ଼ିଆରେ ପାଣି ଅଛି, ସେଇଠି ପାଣି ଆଣିକି ବର୍ତ୍ତମାନ ମୁଁ ଗଧେଇବି। ତ ଦେଖିବେ ଗାଈ ଗଧେଇଲେ ସେ କେମିତି ହେଉଛି ରିଆକ୍ସନ୍ ଦେଖିବା। ନାଇଁ, କିଛି ରିଆକ୍ସନ୍ ନାହିଁ ତାର। ତ ଏବେ ଆମେ ଭଲକି ଗଧେଇ ଦେବା। ବର୍ତ୍ତମାନ ବୁଲବୁଲିକି ପଦାରେ ବାନ୍ଧିଦେଲି, ସେ ଘାସ ଚରୁଛି। ହଉ ବୁଲବୁଲି, ଟାଟା, ମୁଁ ଯାଉଛି ଚରି ପକା ଭଲକି। ଦେନ୍ ତାକୁ ମୋ ମା ଆଇଲେ ଗାଈ ଧୋଇବେ, ଆଉ ଟିକେ ପରେ ନେଇ ଆସିବି, ସେଠି ଚରୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମ ଘରକୁ, ଟିକେ ବୁଲି ଆସିବା। ବର୍ତ୍ତମାନ କାମ ସରିଲା, ଏବେ ଗାଧୋଇବା ପାଇଁ ଯିବା। ଆପଣମାନେ ଡେଲି ସକାଳୁ ଗାଧନ୍ତୁ, ମାନେ ସ୍ନାନ କରନ୍ତୁ। ଆଉ ସ୍ନାନ କରିବା ଦ୍ୱାରା ମୁଣ୍ଡ, ବୁଦ୍ଧି, ଦିମାଗ ସବୁ ଥଣ୍ଡା ରୁହେ। ଶରୀର ଥଣ୍ଡା, କୁଲ୍ ରହିବା ସହିତ ସହିତ ମାଇଣ୍ଡ ବି ଥଣ୍ଡା ରୁହେ। ଆଉ ଯାହା ବି ଡିସିସନ୍ ନିଅ ମାନେ ଦିନ ସାରାର, ତ ୟା ଉପରେ ସକାଳ ଉପରେ ଡିପେଣ୍ଡ କରେ, ସକାଳୁ କେମିତି ଉଠୁଛ, କେତେବେଳେ ଉଠୁଛ। ଠିକ୍ ଅଛି, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦରକାର। ତ ଟିକେ ନର୍ମାଲ୍ ଏକ୍ସରସାଇଜ୍ କରି, ଏକ୍ସରସାଇଜ୍ ବା ଯୋଗ ଫୋଗ କିଛି କରିକି ସ୍ନାନ କଲ, ଟିକେ ମନ୍ଦିର ଦର୍ଶନ କଲ। ଆଗେ ତ ମା ବାପାକୁ ଟିକେ ପ୍ରଣାମ କରିଦେବ, ମନ୍ଦିର ଦର୍ଶନ କରିବ, ପୂଜା ପାଠ ଟିକେ କରିକି ଗୀତା ନିହାତି। ଏବଂ ଆଉ ଗୋଟେ କଥା, ଆପଣମାନେ ନିହାତି ଡେଲି ଗୋଟେ ଗୋଟେ ଶ୍ଲୋକ ହିଁ ପଢ଼ନ୍ତୁ ଗୀତା। ଆଉ ଗୀତା ପଢ଼ିବା ଦ୍ୱାରା ଆପଣଙ୍କର ବୁଦ୍ଧି ତେଜ ହୁଏ। ଆଉ ଆମେ ସଂସାରକୁ କ'ଣ ପାଇଁ ଆସିଛେ, ମାନେ କ'ଣ ପାଇଁ ଆସିଛେ, କ'ଣ ଆମର ଅଭିନୟ, କ'ଣ ରୁଲ୍ କରିବା, କାହା ପ୍ରତି କେମିତି ସମ୍ମାନ, କାହା ପ୍ରତି କେମିତି ଇଜ୍ଜତ, ସବୁ କିଛି ଜାଣିପାରିବେ। ଆମେ ପଢ଼ିବା ଷ୍ଟାର୍ଟ କରିଦେଉ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ସ୍ନାନ କରିବା ଟାଇମ୍ ହେଲାନି। ତ ଆଗକୁ ମୁଁ କହିବି କ'ଣ କ'ଣ କରିବ। ବର୍ତ୍ତମାନ ମନ୍ଦିର ଆସିଲେ ଆମ ଇଏ ତପୁ ବହୁତ ଦିନ ପରେ ଆସିଛି। ଆଉ ଇଏ ଗୋଟେ ବହୁତ ବହୁତ ବଡ଼ କାମରେ ଥିଲା ଗୋଟେ, ମାନେ କଲେଜରେ ଯାଇଥିଲା ସିଏ, ତାର ଫର୍ମ ଫିଲ୍ଅପ୍ ସରିକି ତାପରେ ସେଠି ହଷ୍ଟେଲ 5-6 ଦିନ ରହିକି ଆସିଲା।
ସରି ଟୁ ମାଇ ଲେଟ୍।
ତ ଏବେ ଟିକେ ଛୁଟି ପଡ଼ିଛି, ତେଣୁ ଯାଇନାହିଁ। ସେଇଥିପାଇଁ ଆମେ ବ୍ଲଗ୍ ଭିଡ଼ିଓ ବି ବନଉନଥିଲେ, କାହିଁକିନା ଆମର ପାର୍ଟନର କେହି ନଥିଲା। ଆଉ ଏବେ ସିଏ ଆସିଛି, ଏବେ ଟ୍ରାଏ କରିବା ବନେଇବା ପାଇଁ, ଦେଖିବା ଯାଉ କ'ଣ ହେଉଛି ତାପରେ ଆଗକୁ। ତାପରେ ଇଏ ଟାଇମ୍ ମାସେ 2 ମାସ ପରେ ପୁଣି କଲେଜ ପଳେଇବ, ତ ସେଥିରେ ବି କିଛି ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ଦୟାକରି ମୋତେ କ୍ଷମା କରିଦେବେ। ତେଣୁ ଚଲନ୍ତୁ ଆଗକୁ ଦେଖିବା। ତେଣୁ ଆଜି କ'ଣ କ'ଣ ହେଉଛି ମୁଁ ଦେଖେଇବି। ସେ ବି ପଳେଇଗଲା ତ, କାହିଁକିନା ସିଏ ଏଠି ରୁହେନି ନା। ଆଉ ତବୁ ଟିକେ ହାଇ କରିଦେ।
Hi guys.
ହଉ, ଚାଲନ୍ତୁ।
ମୁଁ ଦେଖୁଥିଲି ଆମ ଚ୍ୟାନେଲରେ ଦେଖୁଥିଲି, ଗ୍ରୋ ବହୁତ କମ ହଉଛି। ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆଉ ଦେଖୁଥିଲି ଯେତିକ ସବସ୍କ୍ରାଇବର ଅଛନ୍ତି, ସେଇନୁ ଆହୁରି 70% ଲାଇକ୍ କରୁନାହାନ୍ତି।
ତ ଦୟାକରି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ସେଥିପାଇଁ ଲାଇକ୍ କରନ୍ତୁ।
ଦେନ୍ ଆମକୁ ଟିକେ ଗ୍ରୋ କରିବା ପାଇଁ ଜଲ୍ଦି ହେଇଯିବ। ତାପରେ ଭାଇକି ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, ଦେନ୍ ସିନା ଆମେ ଟିକେ ଆଗକୁ ଉଠିବା।
ଆଉ ଆପଣ ଖାଲି ସେଇ ମିଲିୟନ କେ ସେଇଗୁଡ଼ା ଖାଲି ଭ୍ୟୁଜ୍ ଦେଖୁଛନ୍ତି। ଆମକୁ ଟିକେ ସପୋର୍ଟ କରନ୍ତୁ, ଆମେ ବି ତଳୁ ଟିକେ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛେ, କରନ୍ତୁ ସପୋର୍ଟ। ହଉ, ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଗକୁ ଚାଲନ୍ତୁ, ଆଜି କ'ଣ ହେଉଛି ମୋ ଲାଇଫରେ ଦେଖିବା। ତ ଦେଖିବା ଫ୍ୟୁଚରରେ କ'ଣ କ'ଣ ହେବ। ଚାଲନ୍ତୁ, ଆଉ କ'ଣ ଆଉ କହିବି ମୁଁ। ଖାଇବା ମୁଢ଼ି, ସକାଳୁ ମୁଢ଼ି ଆଉ ତରକାରୀ। ଜୟ ଜଗନ୍ନାଥ ଗାଇସ୍। ତ ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ହାଟକୁ ବୁଲି ଆସିଛି, ସାମରାଇପୁର ହାଟକୁ। ତ ଦେଖିବା ହାଟରେ ସବୁ କ'ଣ କ'ଣ ହେଉଛି। ଆଉ ଏଇ ଦେଖିପାରୁଥିବେ ଆପଣମାନେ, ହାଟ ଏବେ ନୂଆ ମାନେ ଧୀରେ ଧୀରେ ଷ୍ଟାର୍ଟ ହେଉଛି। ସବୁ ଲୋକ ପନିପରିବା ନେଇ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଟିକେ, ତାପରେ ନର୍ମାଲ୍ ସନ୍ଧ୍ୟାବେଳକୁ ଆଉ ଟିକେ ଦେଖିବା କେମିତି ଭିଡ଼ ହେଇଛି, କ'ଣ କଥା। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା। ତ କଥା କ'ଣ କି, ଆପଣମାନେ ଭିଡ଼ିଓକୁ ସ୍କିପ୍ ଜମା କରିବେନି ଆଉ ପୁରା ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବା ପାଇଁ ପୁରା ଚେଷ୍ଟା କରନ୍ତୁ ପ୍ଲିଜ୍। ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ମୁଁ ହାଟକୁ ଆସିଛି, ଦେଖିବା କ'ଣ କ'ଣ ହାଟରେ ଆଜି ହେଉଛି। ଏ ଜଣେ ମଉସା ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି, ମୋତେ ଜଗି ଦେଖି ଯାଇଛନ୍ତି। ତ ସବୁ ଦାଉଲା, କୋଦାଳ ଆଉ ମେଢ଼ିଆ ଏସବୁ ତିଆରି ହେଉଛି। ଏ କୋଦାଳ ବନେଇକି ରଖିଛନ୍ତି, କୋଇଲା ବି ଅଛି, ସବୁ ନେଇ ଆସିଛନ୍ତି। ସେ ମଉସା ପଣସ ବିକୁଛନ୍ତି। ଏମିତି ସବୁ ମାନେ ହାଟ ଚାଲିଛି, ଯେମିତି ପନିପରିବା ଚାଲିଛି ହାଟରେ, ଯେମିତି କଳି ହୁଏ, ଝଗଡ଼ା ହୁଏ ଗରାଖ ଆଉ ବେପାରୀ ସାଙ୍ଗରେ। ଯାହା ଝଗଡ଼ା କୁହାଯାଏନି, ବାର୍ଗେନିଂ ଭଳିଆ ମାନେ ଝଗଡ଼ା କରନ୍ତି। 10 ଟଙ୍କା 11 ଟଙ୍କା ଏମିତି କିଏ କୁହେ। ଆଉ ଦେଖିପାରୁଥିବେ ଆପଣ।
ତ ଆପଣମାନେ ହାଟ ବୁଲା ସାରିପାରିଲେ କି? ଦେଖିପାରୁଥିବେ କେତେ ସୁନ୍ଦର ହାଟ ହେଇଛି।
ତ ବର୍ତ୍ତମାନ ମୁଁ ହାଟରୁ ପଳେଇ ଆସିଲି, ଦେଖିପାରୁଥିବେ। ତ ଭିଡ଼ ଫାଙ୍କା ଥିଲା, ତ ମୁଁ ପଳେଇ ଆସିଲି। ଆଉ ଏଇଟା ଆମର ରାସ୍ତାର ଦୃଶ୍ୟ ଦେଖିପାରୁଥିବେ, ମାନେ ସନସେଟ୍ ହେଇଗଲାନି। ତ ନେଚରଟା ବହୁତ ବଢ଼ିଆ ଦୃଶ୍ୟ, ଆମ ଗାଁର ନେଚର ଦେଖିପାରୁଥିବେ। ଆଉ ଏବେ ରୁଆ ରୁଇ ହେଇନାହିଁ, ଖାଲି ଏମିତି ଘାସ ହେଇଛି ମାନେ ବିଲରେ। ତ ମାନେ ଏଇଭଳିଆ ଦେଖାଯାଉଛି, ଦେଖିପାରୁଥିବେ।